ଜୟ ଶ୍ରୀ ରାଧେ କୃଷ୍ଣ। ଜଣା ଜଣା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁଗଣ, ଆଜି ଆସନ୍ତୁ ଶୁଣିବା ଅନ୍ୟ ଗୋଟେ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି କୃଷ୍ଣଙ୍କ ବ୍ରାହ୍ମଣୀ ଦତ୍ତ ଅନ୍ନ ଭୋଜନ। ଏହି ଅଧ୍ୟାୟ ବି ବହୁତ ଲମ୍ବା ହୋଇଛି, ଏହାକୁ ବି ମୁଁ ଦୁଇ ଭାଗରେ ବିଭକ୍ତ କରୁଛି। ଆଜି ଶୁଣିବା ଏହାର ପ୍ରଥମ ଭାଗ। ଦେବେ ଅଗୋଚର ତାହା ନର ଭେଦେ କାହୁଁ, ବିଷ୍ଣୁ ମାୟାଧର ତୁହ ନାନା କଥା କହୁ। ଗୋପସୁତ ସଙ୍ଗେ ଦିନେ ରଖିଗଲୁ ଗାଈ, ବନରେ ହଜିଲେ ଧେନୁ ନ ପାଇଲେ କେହି। ଖୋଜି ଖୋଜି ବନେ ଗୋରୁ ଯେଣୁ ନ ପାଇଲ, ଗୋପାଳଙ୍କୁ ଘେନି ବେନି ଭାଇ ବଣା ହେଲ। ବାଟ ନ ପାଇ ଗୋପାଳେ ଆକୁଳ ହୋଇଲେ, କ୍ଷୁଧା ତୃଷା ଲାଗି ଆଉ ଚରଣ ନ ଚଳେ। ଭୋଜରାଜ ବ୍ରାହ୍ମଣ ଶାସନେ ପ୍ରବେଶିଲେ, ବୃନ୍ଦାବନ ଗୋବର୍ଦ୍ଧନ ଚିହ୍ନି ନ ପାରିଲେ। ଗୋପାଳେ ଡାକିଲେ କୃଷ୍ଣ ଶୁଣ ଦେଇ ମନ, କ୍ଷୁଧାରେ ଆକୁଳ ହେଲୁ ନ ଚଳେ ଚରଣ। ଧେନୁ ବତ୍ସା ହଜିଲେ ତ ଖୋଜି ନ ପାଇଲୁ, ଏବେ କ୍ଷୁଧା ତୃଷାରେ ଟି ଜୀବନ ହାରିଲୁ। ପୁଣି ତୁହି ଡାକି ନେଇ ପାଶକୁ ଗୋପାଳ, ବୋଇଲୁ ଶୁଭଇ କାହିଁ ମାନବ ଚହଳ। ଶୁଭୁଅଛି ବେଦଧ୍ୱନି ବ୍ରାହ୍ମଣ ବଚନ, ଜଣାଯାଏ ଅଛି ଏଥି ବ୍ରାହ୍ମଣ ଶାସନ। ଯାଅରେ ଗୋପାଳେ ତାଙ୍କ ପାଖେ ପ୍ରବେଶିବ, ବିନୟ ଭାବରେ ସର୍ବେ ବଚନ କହିବ। ବ୍ରାହ୍ମଣ ଦେଖିବ ଯେବେ ଅପସରି ଯିବ, ବ୍ରାହ୍ମଣୀମାନଙ୍କୁ ଏକା ଦେଖିଲେ କହିବ। ବୋଲିବ ଶ୍ରୀକୃଷ୍ଣ ଆଜି ବଣା ହୋଇ ବନେ, ଗୋଧନ ହରାଇ ବୁଲୁଛନ୍ତି ଏଣେ ତେଣେ। ଖୋଜି ଖୋଜି ବତ୍ସା ଧେନୁ ଯହୁଁ ନ ପାଇଲେ, କ୍ଷୁଧା ତୃଷା ହେତୁ ବଡ଼ ଆକୁଳ ହୋଇଲେ। ଆମ୍ଭଙ୍କୁ ଅଛନ୍ତି ପେଶି ତୁମ୍ଭ ସନ୍ନିଧାନ, ତୁମ୍ଭ ଅନ୍ନ ଖାଇ କୃଷ୍ଣ ତୋଷିବେ ଜୀବନ। ବହୁତ ଧର୍ମ ତୁମ୍ଭର ହୋଇବ ଗୋ ନାରୀ, ବିନୟ ଭାବରେ ଅନ୍ନ ମାଗୁଛନ୍ତି ହରି। ତୁମ୍ଭ ଅନ୍ନ ଖାଇ ଶାନ୍ତି କରିବେ ପରାଣ, ଗୋରୁଙ୍କୁ ଖୋଜିଣ ସେହୁ କରିବେ ଦୋହନ। ତୁମ୍ଭ ପାଇଁ ବହୁ କ୍ଷୀର ଦେବେ ପଠିଆଇ, ଧେନୁ ଘେନି ଗୋପକୁ ଯେ ଯିବେ ବେନି ଭାଇ। ନନ୍ଦ ଯଶୋଦାଙ୍କ ଆଗେ କହିବ ସେ ଯାଇ, ତୁମ୍ଭ କଥା ମାନ ଆଦ୍ୟ ପ୍ରାନ୍ତ ସେ ବୁଝାଇ। ଶୁଣି ରାଜନ ତୁମ୍ଭଙ୍କୁ ବହୁ ଧନ ଦେବେ, ବୋହି ଆଣି ତୁମ୍ଭ ଘରେ ଦେଇ ଯିବୁ ସର୍ବେ। ଏମନ୍ତ ପ୍ରକାରେ ସର୍ବେ କହିବ ବୁଝାଇ, ଉପହାସ କଥା ନ କହିବ କେହି ତହିଁ। ମନ୍ଦ କଥା ନ କହିବ କିଛି ରେ ଗୋପାଳ, ବ୍ରାହ୍ମଣେ ଶୁଣିଲେ ତାହା କରିବେଟି ଗୋଳ। ବ୍ରାହ୍ମଣେ ଯଦ୍ୟପି ଥିବେ କିଛି ନ କହିବ, କ୍ଷଣେ ହେଉ କ୍ଷୁଧା ତୃଷା ବାହୁଡ଼ି ଆସିବ। ବ୍ରାହ୍ମଣ କୋପକୁ ସଦା କାଳେ ମୁଁ ଡରଇ, ବ୍ରାହ୍ମଣର ଅଭିଶାପେ ସର୍ବନାଶ ହୋଇ। ଯାଅରେ ଗୋପାଳେ ଆଉ ବିଳମ୍ବ ନ କର, ଶୁଣି ଗୋପ କୁମରେ ଚଳିଲେ ତତକାଳ। ଭୋଜପୁର ଶାସନରେ ପ୍ରବେଶ ହୋଇଲେ, ବ୍ରାହ୍ମଣମାନଙ୍କ ଗୃହ ଯାଇଣ ଦେଖିଲେ। ନାହାନ୍ତି ବ୍ରାହ୍ମଣମାନେ ଅଛନ୍ତି ବ୍ରାହ୍ମଣୀ, ତାହାଙ୍କୁ ଦେଖି କହନ୍ତି ଗୋପ ପୁଏ ବାଣୀ। ଆଗୋ ବିପ୍ର ନାରୀ ସର୍ବେ ମନ ଦେଇ ଶୁଣ, ଗୋପରେ ଜନମ ଲଭିଛନ୍ତି ଭଗବାନ। କ୍ଷୁଧାରେ ଆକୁଳ ହୋଇ ନନ୍ଦର ନନ୍ଦନ, ହଜାଇଣ ଧେନୁ ବତ୍ସା ବୁଲି ବନେ ବନ। ନ ପାଇଣ ଧେନୁ ବତ୍ସା ଆକୁଳ ହୋଇଲେ, ତୁମ୍ଭ ନିକଟକୁ ଆମ୍ଭମାନଙ୍କୁ ପେଶିଲେ। ଦିଅ ଗୋ ବ୍ରାହ୍ମଣୀମାନେ ଅନ୍ନ ବେଗ ହୋଇ, ତୁମ୍ଭ ଅନ୍ନ ଖାଇ ତୁଷ୍ଟ ହେବେ ଭାବଗ୍ରାହୀ। ଆମ୍ଭେ ଗୋପ ପୁଏ ଖାଇ ରଖିବୁ ଜୀବନ, କାହୁଁ ନ ପାଇଲେ ଅନ୍ନ ଗଲା ଆମ୍ଭ ପ୍ରାଣ। ଗୋପାଳ ବାଳ ପୁଅଙ୍କୁ ଦେଖି ବିପ୍ର ନାରୀ, ବିଚାରନ୍ତି ଏମାନେ କି ଦେବ ମୂର୍ତ୍ତିଧାରୀ। କିପରି ଏହାଙ୍କୁ ମୁରୁଛିଲେ ପିତା ମାତା, ବନେ ପଠାଇଣ ଦେଲେ ନ କରିଣ ଚିନ୍ତା। ଗୋପପୁର ଭାବିକି ଆସିଛ ଗୋପ ପୁଅ, ଏ ଭୋଜପୁର ଶାସନ ନାହିଁ ତୁମ୍ଭ ଭୟ। ଭୋଜ ନଗରର ଏହି ଆସନ ଅଟଇ, ଏଠାରେ କାହାର ଆଜ୍ଞା ପାଳିତ ନୋହଇ। ଏ ଶାସନ ସୀମାକୁ ଯେ ନ ପେଶଇ ଦୂତ, ବଂଶରେ ତାହାର ଯେତେ ହୋଇବେଟି ଜାତ। କେହି ଏ ଶାସନେ ଜଳ ନ କରନ୍ତି ପାନ, ଶାସନ ପଦାର୍ଥ ତାକୁ ଗରଳ ସମାନ। ତୁମ କୃଷ୍ଣ କିମ୍ପା ରାଜଧର୍ମ କରେ ନାଶ, ବ୍ରାହ୍ମଣ ଶାପରେ ନିଶ୍ଚେ ବଂଶ ଯିବ ନାଶ। ବ୍ରହ୍ମପତ୍ନୀ ହରିବାକୁ ଆଶା ବଳାଇଲା, ଯହିଁ ନାଶ ଯିବ ସେହି ବୁଦ୍ଧିକି ପାଞ୍ଚିଲା। ପଳାଅ ଗୋପାଳେ ଏଥୁ ନରହରେ କ୍ଷଣେ, ନିଷ୍ଠୁର ବଚନ ଯହୁଁ କହିଲେ ବ୍ରାହ୍ମଣେ। ଗୋପାଳେ ଶୁଣିଣ ତାହା ବୋଇଲେ ଉତ୍ତର, ବ୍ରାହ୍ମଣ ବୋଲି ଆସିଲୁ ସିନା ତୁମ ଘର। ମାଗି ଖାଇଲେ କିମ୍ପାହିଁ ଦୋଷ ହେ ଲାଗିବ, ଚୋରି ନାରୀ କଲେ ସିନା କଳଙ୍କ ରଟିବ। ଶୁଣ ହୋ ବ୍ରାହ୍ମଣ ଗଣେ ଶୁଣିଛ ପୁରାଣେ, ଦାନ ପ୍ରତିଗ୍ରହ କରୁଥାନ୍ତି ସେ ବ୍ରାହ୍ମଣେ। ମହାପାତକୀ ହୁଅନ୍ତି ସେ ଏହୁ ଜଗତେ, ଦରିଦ୍ରରେ ଲେଖା ହୁଅନ୍ତି ସେ ଜନ୍ମ ସାତେ। ତୁମେ ତ ବ୍ରାହ୍ମଣ ଆଗ ପଛ ନ ବିଚାର, ଯେ ଦାନ ଦିଅଇ ବଳେ ନିଅ ତୁମ ଘର। ଆମେ ଭାତ ମାଗିବାରୁ କୁହ କ୍ରୋଧ କରି, ନ ଦିଅ ପଛକେ ଭାତ ଯାଉଅଛୁ ଫେରି। ବଣା ହୋଇ କୃଷ୍ଣ ହେଲେ କ୍ଷୁଧାରେ ଆତୁର, ବଣା ହୋଇ କୃଷ୍ଣ ହେଲେ କ୍ଷୁଧାରେ ଆରତ। ତେଣୁ ତୁମ ଘରକୁ ସେ ମଗାଇଲେ ଭାତ। ଏଥିକି କିମ୍ପାଇଁ ଏତେ କରୁଅଛ ରୋଷ, ଥାଉ ତୁମ ଅନ୍ନ ଯାଉଅଛୁ କୃଷ୍ଣ ପାଶ। କୃଷ୍ଣ କଥା କହୁଅଛ ପରିହାସ କରି, ଜାତିରେ ବ୍ରାହ୍ମଣ ତୁମେ ଜନମ ଭିକାରୀ। ଯେତେ ହେଲେ ତୁମର ତ ଶାନ୍ତି ନୁହେଁ ମନ, ଜଗତେ ବୋଲନ୍ତି ବିପ୍ରେ ଅଟନ୍ତି ଦୁର୍ଜନ। ଫେରି ଯାଉଅଛୁ ବିପ୍ରେ କ୍ରୋଧ ଯେ ନ କର। ଏମନ୍ତେ ବୋଲି ଗୋପାଳେ ହୋଇଲେ ବାହାର। ଗୋପାଳ କୋପ ଏ ଅନ୍ନ ବୋହି ନ ପାରିବେ, ଅନ୍ନ ନେଲେ ଶ୍ରୀକୃଷ୍ଣଙ୍କୁ ଦେଖିବୁଟି ଆମ୍ଭେ। ବ୍ରାହ୍ମଣୀଙ୍କ ବଚନକୁ ବ୍ରାହ୍ମଣେ ଶୁଣିଲେ, କ୍ରୋଧ ଭରେ ଗୋପାଳଙ୍କୁ ନାନା ଗାଳି ଦେଲେ। ଆରେ ଗୋପାଳେ ତୁମ୍ଭଙ୍କୁ ତିଳେ ଭୟ ନାହିଁ, ଜଳନ୍ତା ଅନଳେ ଆସି ପଶିଲ ଝସାଇ। ଜାତିରେ ବ୍ରାହ୍ମଣ ଆମେ ସବୁ ବର୍ଣ୍ଣେ ରାଜା, କରନ୍ତି ସକଳ ଜନେ ଆମ୍ଭ ପାଦ ପୂଜା। ଦେବତାମାନେ ଆମ୍ଭର ପୂଜାରେ ତୃପତି, ନ ହୁଅନ୍ତି ତୃପ୍ତ ଯେବେ ପୂଜେ ଅନ୍ୟ ଜାତି। ଆମ୍ଭେ ଦେଲେ ସେମାନେ ଯେ କରିବେ ଭୋଜନ, ନ ଭୁଞ୍ଜନ୍ତି ଆନ ଜାତି ଦେଲେ ନାରାୟଣ। ଆମ୍ଭ ଅନ୍ନ ନିତି ବିଷ୍ଣୁ କରନ୍ତି ଭକ୍ଷଣ, ଆମ୍ଭ କ୍ରୋଧକୁ ଡରନ୍ତି ସୁର ନରଗଣ। ଜାତିରେ ଗଉଡ଼ ତୁମ୍ଭେ ବୁଦ୍ଧି ତୁମ ହୀନ, ବୋଲୁଛ ଯେ ରାମକୃଷ୍ଣ ଅଟେ ବଡ଼ ଜନ। ଆମ୍ଭ ନାରୀମାନଙ୍କୁ ରେ କହ ଭଣ୍ଡ କରି, ଆମ୍ଭର କ୍ରୋଧରେ ତୁମ୍ଭେ ଯିବ ଯମପୁରୀ। ଶୁଣିଛୁ କୃଷ୍ଣର ଆମେ ବାଳକାଳ କୀର୍ତ୍ତି, ଅନ୍ତୁଡ଼ିଶାଳେ ମାଇଲା ପୂତନା ଯୁବତୀ। ନାରୀ ହତ୍ୟା ହେବ ବୋଲି ବିଚାରିଲା ନାହିଁ, ପୁଣି ଶୁଣିଛୁ ଷଣ୍ଢେକ ମାରିଥିଲା ସେହି। ଗୋପରେ ଜ୍ଞାତି ବାନ୍ଧବମାନଙ୍କ ଘରଣୀ, ବଳେ ହରଣ କରିଛି ତାହା ଅଛୁ ଶୁଣି। କଂସ ଯେତେ ଦୈତ୍ୟକୁ ପେଶିଲା ଗୋପପୁର, ଶୁଣିଲୁ ମାଇଲା ସବୁ ନନ୍ଦର କୁମର। ଏବେ ବନେ ବଣା ହୋଇ ମଗାଇଛି ଭାତ, ଆମ୍ଭ ନାରୀମାନଙ୍କର ନେବ ସେ ମହତ। ସୁନ୍ଦରପଣ ଶୁଣି ସେ ତୁମ୍ଭଙ୍କୁ ପେଶିଛି, ଆମ ନାରୀ ଏ ସୁନ୍ଦରୀ ବୟସେ ଷୋଡ଼ଶୀ। କେ କହିଲା ତାକୁ ଆମ୍ଭ ନାରୀ କଥା ମାନ, କୂଟେ ପେଶିଛି ତୁମ୍ଭଙ୍କୁ ନନ୍ଦର ନନ୍ଦନ। ଦେଖ ଆମ୍ଭ ନାରୀଙ୍କୁର ଶୋଭାକୁ ରେ ପୁଏ, ଦେଖ ଆମ୍ଭ ନାରୀଙ୍କର ଶୋଭାକୁ ରେ ପୋଏ। ଉପମା ଦେବାକୁ ଗୋପେ ନଥିବେ ଗୋଟିଏ। ସୁନ୍ଦରପଣକୁ ଲୋଭ କରି ନନ୍ଦସୁତ, ଆମ ଲାଗି କଂସ ହସ୍ତେ ହୋଇବ ସେ ହତ। କେଭେ ନ ଖାଇବୁ ଏଥେ ଶୁଣ ଗୋ ଜନନୀ, ଦୟାକରି ଯେବେ ଦିଅ ସଙ୍ଗେ ଯିବୁ ଘେନି। କୃଷ୍ଣ ସଙ୍ଗେ ବସି ଆମ୍ଭେ କରିବୁ ଆହାର, କ୍ଷୁଧାରେ ତ ରାମକୃଷ୍ଣ ହେବେଣି କାତର। ଆମ୍ଭର ବାଟକୁ ଚାହିଁଥିବେ ଅନୁକ୍ଷଣେ, ସଖାମାନେ ଅନ୍ନ ଆଣୁଥିବେ ଭାବି ମନେ। ବିଳମ୍ବ ନ କରି ଅନ୍ନ ଦିଅ ଗୋ ସତ୍ୱରେ। ବ୍ରାହ୍ମଣୀ ବୋଇଲେ କ୍ଷଣେ ରହରେ କୁମରେ। ବାଳ ତ କୁମର ତୁମ୍ଭେ ନ ପାରିବ ବହି, ଆମ୍ଭେ ଯିବୁଟି ତୁମ୍ଭର ସଙ୍ଗେ ଅନ୍ନ ନେଇ। ଦେଖିବୁ ରାମକୃଷ୍ଣଙ୍କୁ ଶ୍ରଦ୍ଧା ଅଛୁ କରି, ବାଳକେ କଢ଼ାଅ ବାଟ କିଛି ନ ବିଚାରି। ଏମନ୍ତ ବେଳେ ବ୍ରାହ୍ମଣ ହୋଇଲେ ପ୍ରବେଶ, ଗୋପାଳ ପୁଅକୁ ଦେଖି ମନେ କଲେ ରୋଷ। ବୋଇଲେ ଗଉଡ଼େ ତୁମ୍ଭେ ଆସିଛ କିମ୍ପାଇଁ? ଶୁଣି ବ୍ରାହ୍ମଣୀ କହିଲେ ଆଗଭର ହୋଇ। ଶୁଣ ହେ ବ୍ରାହ୍ମଣମାନେ ଆମ୍ଭର ଏ ବାଣୀ। ଗୋପପୁରେ ଜାତ ରାମ କୃଷ୍ଣ ଭାଇ ବେନି। ବନେ ଆଜି ଗାଈ ଆଣି ପଥ ବଣା ହେଲେ। ବୁଲି ବୁଲି କ୍ଷୁଧାରେ ସେ ଅସ୍ଥିର ହୋଇଲେ। ଏ ବାଳକମାନଙ୍କୁ ସେ ଅଛନ୍ତି ପଠାଇ। ବ୍ରାହ୍ମଣଙ୍କ ଘରୁ ଅନ୍ନ ମାଗି ଆଣ ଯାଇ। ତାଙ୍କ ବଚନେ ବାଳକେ ଆସିଛନ୍ତି ଧାଇଁ। ଯାଚିଲୁ ଏଠାରେ ଅନ୍ନ ନ ଖାଇଲେ କେହି। ବୋଇଲେ ରାମ କୃଷ୍ଣ ନ କଲେ ଭୋଜନ। କେମନ୍ତେ ଭୁଞ୍ଜିବୁ ଆମ୍ଭେ ତୁମ୍ଭ ଘରେ ଅନ୍ନ? କେମନ୍ତେ ଭୁଞ୍ଜିବୁ ଆମ୍ଭେ ତୁମ୍ଭ ଘରେ ଅନ୍ନ? ବାଳକ ନନ୍ଦନ ଦେଖ ଏହାଙ୍କ ବିଚାର। ଏଣୁ ଅନ୍ନ ନେଇ ଯିବୁ ଏହାଙ୍କ ସଙ୍ଗର। ଅନ୍ନ ଦେଇଣ କୃଷ୍ଣଙ୍କୁ ଦେଖିବୁ ନୟନେ। ଭୁବନ ମୋହନ ସେହି ଯଶୋଦା ନନ୍ଦନେ। ଗୋପକୁ ତ କେବେ ତୁମେ ନ ଛାଡ଼ିବ ନାଥ। କାହୁଁ ଦେଖିବୁଟି ଆମ୍ଭେ ଯଶୋଦାଙ୍କ ସୁତ। ଦେବ ଯୋଗେ ବଣା ହୋଇ ସେ ଦୁଇ ସୋଦର। କ୍ଷୁଧାରେ ଅନ୍ନ ମଗାଇଛନ୍ତି ଆମ୍ଭ ଘର। ବ୍ରାହ୍ମଣ ବୋଲି ଆମ୍ଭଙ୍କୁ ଅନ୍ନ ସେ ମାଗନ୍ତି। ଆମ ଅନ୍ନ ଖାଇ ମନ କରିବେ ତୃପତି। ସୁନ୍ଦର ଦିଶନ୍ତି କେଡ଼େ ଏ ଗୋପନନ୍ଦନ। ତ୍ରିପୁରେ ଏହାଙ୍କ ସଙ୍ଗେ କେ ଅଛି ସମାନ? ମନେ ମନେ ଏହିପରି ଭାବିଲେ ବ୍ରାହ୍ମଣୀ। ଏକକୁ ଆରେକ କୁହାକୁହି ହୋନ୍ତି ପୁଣି। ଯେ ଯାହା ଅପୂର୍ବ ଦ୍ରବ୍ୟ ଗୃହେ ଅଛ ରଖି। ବେଗ କରି ଆଣ ସର୍ବେ ଯିବା କୃଷ୍ଣ ଦେଖି। ଶୁଣିଥିଲେ ରାମ କୃଷ୍ଣ ଗୋପେ ହେଲେ ଜାତ। ସୁନ୍ଦର ପଣରେ ମୋହୁ ଅଛନ୍ତି ଜଗତ। ଗୋପୀଗଣ ଘେନି ବୃନ୍ଦାବନେ ବିହରନ୍ତି। କଦମ୍ବ ମୂଳରେ ନିତି ରାସ ସେ କରନ୍ତି। ଶୁଣିଥିଲେ ଯାହା ତାହା ନୟନେ ଦେଖିବା। ବିଳମ୍ବ ନ କରି ସଖୀ ଚାଲ ବେଗେ ଯିବା। ଏତେ ବୋଲି ବ୍ରାହ୍ମଣୀଏ ସଜାଡ଼ିଲେ ଅନ୍ନ। ବୋଲନ୍ତି ଗୋପାଳ ପୁଏ ଶୁଣରେ ବଚନ। ତୁମ୍ଭେ ସବୁ ବସି ଏହିଠାରେ ଭୁଞ୍ଜି ଅନ୍ନ। ଉଦରେ ପୂରାଇ ଖାଅ ଯେତେ ଯାର ମନ। କଳା ପଡ଼ିଛି ବଦନ ଯାଇଅଛି ଶୁଖି। ଜନ୍ମ ସୁକୁମାର ପୁତ୍ର ହୋଇଲରେ ଦୁଃଖୀ। ଯେବେ ଆମ୍ଭ ଗର୍ଭେ ତୁମ୍ଭେ ହୋଇଥାନ୍ତ ଜାତ। କରିଥାନ୍ତୁ ଗଳାହାର ତୁମ୍ଭଙ୍କୁ ରେ ସୁତ। ବ୍ରାହ୍ମଣୀ ବାକ୍ୟେ ବୋଲନ୍ତି ସେ ଗୋପାଳ ପୁଏ। ବିଧି ତ ଗଉଡ଼ ଘରେ ଜନ୍ମ ଦେଲା ମାଏ। ବାଳୁତ କାଳରୁ ଗାଈ ବାଛୁରୀ ଚରାଉଁ। ବନ ପର୍ବତରେ ବୁଲି ବୁଲି ଭାତ ଖାଉ। ବଡ଼ ନିଷ୍ଠୁର ଗଉଡ଼େ ଦୟା ନ ବହନ୍ତି। ନ ଜାଣନ୍ତି ଧର୍ମ କର୍ମ ପାଠ ନ ପଢ଼ନ୍ତି। କହନ୍ତି କଟୁ ବଚନ କରୁଥାନ୍ତି ଆଣ୍ଟ। ଦୁଧ ଭାତ ଖାଇ ପେଟ କରୁଥାନ୍ତି ମୋଟ। ବଳବନ୍ତ ପଣେ ଆଗ ପଛ ନ ବିଚାରି। ନ ବୁଝି କଥାର ସାର ଦେଉଥାନ୍ତି ମାରି। କରୁଥାନ୍ତି ପର ସଙ୍ଗେ ଦ୍ୱନ୍ଦ୍ୱ ନିରନ୍ତର। କଂସକୁ ଯାହାଙ୍କ ମନେ ତିଳେ ନାହିଁ ଡର। ବାଳକ ବୋଲି ଆମ୍ଭଙ୍କୁ ଦୟା କି କରିବେ? ଆମ୍ଭେ ନ କଲେ ସେ ରାଜା କର କାହୁଁ ଦେବେ? ଆବର କଥା ଏ ତୁମ୍ଭେ ଶୁଣ ଗୋ ଆମର। ରାମକୃଷ୍ଣ ଛାଡ଼ି ଆମ୍ଭେ ନ କରୁ ଆହାର। ଫେରିବା ଦେଖି ବ୍ରାହ୍ମଣୀ ଡାକିଲେ। ଫେରି ନ ଯାଅରେ ପୁଅ ବ୍ରାହ୍ମଣଙ୍କ ବୋଲେ। ଶୁଣିଣ ଗୋପାଳ ପୁଅ ସ୍ତକିତ ରହିଲେ। ବ୍ରାହ୍ମଣୀଙ୍କ ଭାବ ଦେଖି ଚଳି ନ ପାରିଲେ। ପୁଣି ବୋଇଲେ ରେ ତୁମ୍ଭେ ଫେରିଲେ ନନ୍ଦନ। କୃଷ୍ଣଦ୍ରୋହୀ ହେବ ନିଶ୍ଚେ ତୁମ୍ଭେମାନେ ଜାଣ। ପଡ଼ିଲେ ବ୍ରାହ୍ମଣଙ୍କର ପାଦେ ବ୍ରାହ୍ମଣୀଏ। କରପତ୍ର ଯୋଡ଼ିଣ ସେ କହନ୍ତି ବିନୟେ। ବାଟବଣା ହୋଇବାରୁ ଆସିଲେ କୁମର। ଅନ୍ନ ଦେବୁ ବୋଲି ତାଙ୍କୁ ରଖାଇଛୁ ଘର। ନିରାଶ ହୋଇ ସେ ଯେବେ ଆମ୍ଭ ଦ୍ୱାରୁ ଯିବେ। ଆମ ଉପରେ ନିଶ୍ୱାସ ପଡ଼ିବଟି ତେବେ। ଅନ୍ନ ପାଣି ନ ଦିଏ ଯେ ଦେଖି ଭୋକି ଶୋଷି। ତା'ପରି ଜଗତେ କାହିଁ ଅଛି ଆଉ ଦୋଷୀ। ଧନ ଅଛି ତୁମ୍ଭ ଘରେ ବ୍ରାହ୍ମଣ ବହୁତ। କିମ୍ପା କି ଶଶୀଙ୍କର ତୋଷୁ ନାହଁ ଚିତ୍ତ। ବ୍ରାହ୍ମଣ ଅନ୍ନକୁ ସିନା ସବୁଙ୍କର ଆଶ, ଘରେ ଥାଉ ଥାଉ ତୁମେ କରୁଛ ନିରାଶ। ଘରେ ଥାଉ ଥାଉ ତୁମେ କରୁଛ ନିରାଶ। ଏ କଥାରେ ପାଇବ ହେ ତୁମେ ବଡ଼ ଦୋଷ। ନଥିବା ଲୋକର କିଛି ହୁଏ ନାହିଁ ଦୋଷ। ତୁମେ ଆମକୁ ନ ବାର ଯିବୁ ମନ ଘୋର। ତୁମେ ଆମକୁ ନ ବାର ଯିବୁ ବନ ଘୋର। ଦେଖି ରାମକୃଷ୍ଣଙ୍କୁ ଫେରିବୁଟି ଘର। ବ୍ରାହ୍ମଣୀଙ୍କ ବଚନରେ ବ୍ରାହ୍ମଣେ ଅଜ୍ଞାନ, ବୋଇଲେ ତୁମ୍ଭେମାନେ ଲୋ ଅଟ ଅଲକ୍ଷଣ। ବ୍ରାହ୍ମଣୀଙ୍କ ବଚନରେ ବ୍ରାହ୍ମଣେ ଅଜ୍ଞାନ, ବୋଇଲେ ତୁମ୍ଭେମାନେ ଲୋ ଅଟ ଅଲକ୍ଷଣ। ନବୀନ ବୟସୀ ତୁମେ କୁଳ ଭୁଆସୁଣୀ, ଘରୁ ବାହାରିବା ନୁହେଁ କହୁଛି କି ବାଣୀ। କହନ୍ତି ଶାଶୁ ନଣନ୍ଦ ହୋଇ ଆଗଭର, କୃଷ୍ଣ ଦେଖିବାକୁ ତୁମେ ହୋଇଛ ଆତୁର। ଶୁଣିଲେ କରିବେ ସିନା ଲୋକେ ଜାତିହୀନ, ଯହିଁ ଗଲେ ପାଇବଟି ତହିଁ ଅପମାନ। ତୁମ ଯୋଗୁ ଆମ୍ଭେମାନେ ହୋଇବୁ ଲୋ ନଷ୍ଟ, ଜାତିରେ ବ୍ରାହ୍ମଣ ଆମେ ସବୁଠାରୁ ଶ୍ରେଷ୍ଠ। ଶୁଣିଲେ ବୋଲିବେ ଲୋକେ ବ୍ରାହ୍ମଣ ଯୁବତୀ, ଗଉଡ଼ଙ୍କ ସଙ୍ଗେ ପ୍ରେମ କରିଲେ ସେ ମାତି। ଦୋଚାରୀ ବ୍ରାହ୍ମଣୀ ବୋଲି ଶୁଭିବ ଜଗତେ, ତୁମେ କହିଲେ ତ କେହି ନ ଯିବେ ପରତେ। ବ୍ରାହ୍ମଣମାନେ ବୋଲନ୍ତି କ୍ରୋଧଭର ହୋଇ, ଆଜି କିଲୋ ଗଉଡ଼ଙ୍କୁ ଦେଖି ହୋଇ ବାଇ। ତୁମେ ଯେବେ କୃଷ୍ଣେ ଆଶା ଅଛ ଲୋ ବଢ଼ାଇ, ତେବେ ଆମ ଘରୁ ନିଶ୍ଚେ ଦେବୁ ଘଉଡ଼ାଇ। ଗଉଡ଼ଙ୍କ ସଙ୍ଗେ ପଡ଼ି ଜାତି ଭ୍ରଷ୍ଟା ହେଲ, ବ୍ରାହ୍ମଣ କୁଳରେ ତୁମେ କାଳି ଲଗାଇଲ। ବ୍ୟଭିଚାରିଣୀ ହୋଇଲ ଆମକୁ ଛାଡ଼ିଣ, ଆମ ଘରେ ଆଉ ତୁମେ ନ ପଶିବ ଜାଣ। ଘରକୁ ଗଲେ ସେଠାରୁ ଦେବୁ ଘଉଡ଼ାଇ, ତୁମ ମୁଖ ଏବେ ଆଉ ଚାହିଁ ନ ଯୋଗାଇ। ନାନା ପ୍ରକାର କଷଣ ନିଶ୍ଚୟ ଭୋଗିବ, ଧିକ ଏ କୁଳରେ ଜାତ କରିଲା ଦଇବ। ମୁଣ୍ଡରୁ ସିନ୍ଦୂର କେଶ ନିର୍ମୂଳ କରିବୁ, ଆବର ଅସ୍ତ୍ରରେ ନାସା ଶ୍ରବଣ ଛେଦିବୁ। ତୁମ ମୁଖେ ଚୂନ କଳା ଦେଇ ତତପର, ଘଉଡ଼ାଇ ଦେବୁ ଶୀଘ୍ର ପୁରରୁ ଆମର। ଗଉଡ଼ଙ୍କୁ ନେଇ ଯେବେ ଦେବଟି ଆହାର, ତେବେ ଖାଇବ ଠେଙ୍ଗାରେ ଅସଂଖ୍ୟ ପାହାର। ପୁଣି କଂସ ରାଜା ଆଗେ କହିବୁ ଲୋ ଯାଇ, ନିଶ୍ଚେ ଆମ ଗୁହାରିକୁ ଶୁଣିବେଟି ସେହି। କଂସର ଅଟୁଳ ଆମେ ଦାନୁଆ ବ୍ରାହ୍ମଣ, ଶାସନେ ରଖି ଆମକୁ କରିଛି ପାଳନ। ଆମମାନଙ୍କର କଥା ନ ଟାଳିବ ସେହି, ତୁମ୍ଭଙ୍କୁ ମାରିଣ ରାଜ୍ୟୁ ଦେବ ଘଉଡ଼ାଇ। ପିତା ମାତା ତୁମର ଯେ ମୁଖ ନ ଚାହିଁବେ, ଦେଖିଲେ ମୁଖରେ ବାସ ଦେଇଣ ହସିବେ। ନାରୀରେ ଜନ୍ମି କଳଙ୍କ ରଖିଲ କୁଳର, ଆଗ ପଛ ଭଲ ମନ୍ଦ ବିଚାର ନ କଲ। ପର ପୀରତିରେ ମନ କରି ଛନ୍ନ ଛନ୍ନ, ନିଜ ପତି ଛାଡ଼ି ଅନ୍ୟେ ଦିଅ ଯୌବନ। ଏ କଥା ଶୁଣିଲେ କଂସ କରିବଟି ରୋଷ, ତୁମ୍ଭ ଯୋଗେ ଗୋପପୁର ନିଶ୍ଚେ ହେବ ନାଶ। ରାମକୃଷ୍ଣ ଦୁହେଁ ସିନା ବଇରୀ ରାଜାର, ତେଣୁ ସେ ଦୁହିଁଙ୍କୁ କେବେ ଜୀବନେ ନ ମାର। କଂସ ନୃପବର ଜାଣ କେଡ଼େକ ପ୍ରତାପୀ, ନିଶ୍ଚେ ଦଣ୍ଡ ଭୋଗିବଟି ଏ ଗଉଡ଼ ପାପୀ। ଏହାଙ୍କର କଥା ଯେବେ ଶୁଣିବ ନରେଶ, ସମସ୍ତଙ୍କୁ ବାନ୍ଧି ନେଇ କରିବଟି ନାଶ। ଗୋପପୁର ରକ୍ଷକକୁ ବଳେ ଧରି ନେବ, କଏଦୀ ଗୃହରେ ନେଇ ବାନ୍ଧି ରଖିବ। ଗୋପୀ ଗୋପାଳଙ୍କୁ ନାନା ରୂପେ ଦଣ୍ଡ ଦେବ, ତେଣୁ କରି ଗୋପପୁର ନଷ୍ଟ ଭ୍ରଷ୍ଟ ହେବ। କଦାପି ନ କର ତୁମ୍ଭେ ଏମନ୍ତ ବିଚାର, ଅନ୍ନ ଘେନି ଫେରି ଆସ ଗୃହକୁ ଆମ୍ଭର। ବ୍ରାହ୍ମଣଙ୍କଠାରୁ ଯହୁଁ ଏମନ୍ତ ଶୁଣିଲେ, ବ୍ରାହ୍ମଣମାନେ ଯେ ବହୁ ବିକଳ ହୋଇଲେ। ମନ ମଧ୍ୟେ ଚିନ୍ତିଲେ ରେ ହେ ନନ୍ଦ ବାଳ, କି ବୁଦ୍ଧି କରିବୁ ନାହିଁ ଉପାୟ ଆମ୍ଭର। ତୁମ୍ଭର ଶ୍ରୀମୁଖ ଆଜି ନ ଦେଖିବୁ ଯେବେ, ଜୀବନ ହାରିବୁ ସତ୍ୟ କହୁଅଛୁ ଆମ୍ଭେ। ଦୁର୍ଜନ ବ୍ରାହ୍ମଣ ଏ ଯେ ଅଟନ୍ତି ଭିକାରୀ, ବୁଝାଇ କହିଲେ କ୍ରୋଧ ଲଢ଼ୁଛନ୍ତି ମାରି। ସକଳ ବ୍ରାହ୍ମଣୀ ନାରୀ ଆମ୍ଭେ ଶୁଣୁଅଛୁ, ପାପ ପୁଣ୍ୟ ଭଲ ମନ୍ଦ ବିଚାରି ବୁଝିଛୁ। ଶୁକମୁନି କହନ୍ତି ଶୁଣ ହୋ ପରୀକ୍ଷିତ, ବ୍ରାହ୍ମଣୀମାନେ ପୂର୍ବରୁ କୃଷ୍ଣ ନାମେ ରତ। ବ୍ରାହ୍ମଣେ ତ ଚାରି ବେଦ ନିତ୍ୟ ଉଚ୍ଚାରନ୍ତି। ବ୍ରାହ୍ମଣୀମାନେ ତ ବସି ସବୁ ଶୁଣୁଛନ୍ତି। ଶ୍ରୀକୃଷ୍ଣଙ୍କ କଥା ସବୁ ଅଛନ୍ତି ସେ ଶୁଣି। ତେଣୁ ଜ୍ଞାନବତୀ ସେ ଅଟନ୍ତି ବ୍ରାହ୍ମଣୀ। ତେଣୁ ଅତି ଜ୍ଞାନବତୀ ଅଟନ୍ତି ବ୍ରାହ୍ମଣୀ। ଅନ୍ତର୍ଗତେ କୃଷ୍ଣ ପାଦ କଲେ ସେ ଭାବନା। କୃଷ୍ଣ ଭାବେ ମଜି ସର୍ବେ ହାରିଲେ ଚେତନା। ପୁଣି କ୍ଷଣେ ଚେତା ଲଭି ଧ୍ୟାନ ଲଗାଇଲେ। ହେ ନନ୍ଦ କୁମର ରକ୍ଷା କରନ୍ତୁ ବୋଇଲେ। ଆହେ ଚକ୍ରଧର ଦୟାନିଧି ଦୟା କର। କାରୁଣ୍ୟ ସାଗରୁ କୃପା ନାବରେ ଉଦ୍ଧାର। ତୁମ୍ଭେ ନ ରଖିଲେ ଆମ୍ଭେମାନେ ଭାସିଗଲୁ। ରଖ ବା ନ ରଖ ପାଦେ ଶରଣ ପଶିଲୁ। ତ୍ରେତା ଯୁଗେ ହୋଇଥିଲ ଦଶରଥ ସୁତ। ଏବେ ଦ୍ୱାପରେ ହୋଇଛ ତୁମ୍ଭେ ନନ୍ଦସୁତ। ମନ୍ଦୋଦରୀ ରାଣୀକି ଯେ ମହାସତୀ କଲ। ତାରାକୁ କରିଣ ସତୀ କୀରତି ରଖିଲ। ଦର୍ଶକ ବନ୍ଧୁଗଣ, ଏହି ଅଧ୍ୟାୟଟି ବହୁତ ଲମ୍ବା, ତେଣୁ ଏହାକୁ ଦୁଇ ଭାଗ କଲି। ଏଇ ପ୍ରଥମ ଭାଗଟି ଏତିକିରେ ଶେଷ ହେଲା। ଏହାର ଅନ୍ୟ ଗୋଟି ଭିଡ଼ିଓରେ ଏହାର ଦ୍ୱିତୀୟ ଭାଗ ଆପଣମାନେ ଶୁଣିବାକୁ ପାଇବେ। ଜୟ ଶ୍ରୀ ରାଧେ କୃଷ୍ଣ।